ଦୈତାରି ପଣ୍ଡା ଏବେ ଖଣ୍ଡଗିରି ଯାତ୍ରା ସରିଛି, ସେ ବହୁତ ଚର୍ଚ୍ଚାରେ ଅଛନ୍ତି ତାଙ୍କ ଆକ୍ଟିଂକୁ ନେଇକି। ତାଙ୍କ ମାନେ ଜଷ୍ଟ ଖଣ୍ଡଗିରି ପରେ ହିଁ ତାଙ୍କର ଆରମ୍ଭ ହେଇଗଲା ଫିଲ୍ମରେ ସେ ଆସୁଛନ୍ତି ଯେ ତାଙ୍କ ସହିତ ଆପଣଙ୍କର କେମିତି କଥାବାର୍ତ୍ତା? ଆଉ ଜଣେ ଆପଣ ଜଣେ ସିନେମା ଆର୍ଟିଷ୍ଟ, ସେ ଜଣେ ଯାତ୍ରା ଆର୍ଟିଷ୍ଟ, କିଛି ଫରକ ଦେଖନ୍ତି ଆପଣ?
ନାଇଁ। ନାଇଁ।
ଯାତ୍ରା ଆର୍ଟିଷ୍ଟ, ସିନେମା ଆର୍ଟିଷ୍ଟ ଭିତରେ?
ନାଇଁ। ଆମର ଦୈତାରି ପଣ୍ଡା ସାର୍, ସିଏ ଚନ୍ଦ୍ରବଂଶୀ ପରିବାରର ମୁଖ୍ୟ। ସିଏ ଥିବା ସମୟରେ ମୁଁ କିଛିଟା ସ୍କ୍ରିପ୍ଟ କହୁଛି କି ସିଏ ଥିବା ସମୟରେ ଯେଉଁ ଆଭିଜାତ୍ୟ ସବୁ ଥିଲା, ପିଲାମାନେ ଅଛନ୍ତି, ସେ ବଡ଼ ପରିବାର, ପ୍ରତିଭା ଆପା, ଉଷା, ସେମାନେ ଅଛନ୍ତି, ତାଙ୍କ ଦୁଇ ମା, ସେମାନେ ତାଙ୍କ ଛୁଆମାନେ ସମସ୍ତେ। ତା ଭିତରୁ ଯିଏ ଚନ୍ଦ୍ରବଂଶୀର ହେବା କଥା, ଆଡପ୍ଟେଡ଼ ସନ୍ ହିସାବରେ ମୁନା ଭାଇଙ୍କ ପାଇଁ ମୁନା ଭାଇଙ୍କୁ ନେଇଛନ୍ତି। ସୋ ତା ଭିତରେ ଆମେ ଗାଦିରେ ବସିବା କଥା, ନ୍ୟାଚୁରାଲି ପିଲାମାନେ ଭାବେ ମୁଁ ତ ଗାଦିରେ ବସିବା କଥା, ଆମ ଜାଗାରେ ବାପା ତାଙ୍କୁ କାହିଁକି ବସେଇ ଦେଇ ଚାଲିଗଲେ? ଏଇ ଭାବନା ଭିତରେ ବହୁତ ସାରା ଶତ୍ରୁମାନଙ୍କର କିମ୍ବା ନିଜର ଘର ଭିତରେ ଯେଉଁ କିଛିଟା ଥାଏ, କିଛି ମୁଣ୍ଡ ଭିତରେ ମନ ଭିତରେ ପଶିକି ସେଇଟା ଧୀରେ ଧୀରେ ଏତେ ଗ୍ରୋ କରିଯାଇଛି ଯେ ସମସ୍ତଙ୍କ ଭିତରେ ଟିକେ ବହୁତ ସାରା ଘୃଣା ରାଗ ତାଙ୍କ ପ୍ରତି ରହିଯାଇଛି। କିନ୍ତୁ କିଏ ଜାଣିନାହାନ୍ତି ସେ କେତେ କ'ଣ ସବୁ କରୁଛନ୍ତି, ଗୁଡ୍ ୱାର୍କ କରୁଛନ୍ତି, ଘର ପାଇଁ ସାକ୍ରିଫାଇସ୍ ସବୁ। ଏଇଟା ଗୋଟେ ଅଜାଣତରେ ସବୁ କିଛି ଘଟି ଚାଲିଛି। ତା ଦେହରୁ ସେଇଟା ଟିକେ ବଢ଼ି ବଢ଼ି କେତେ ସାରା ଘଟଣା ଘଟୁଛି। ସେଥିପାଇଁ ଅବହେଳା ନୁହଁ, ସେଥିପାଇଁ ସେମିତି ଆପଣଙ୍କୁ ସେମିତି ଲାଗିଲା।
ଆଚ୍ଛା, ଓକେ। ଦୈତାରି ପଣ୍ଡା ଏବେ ଖଣ୍ଡଗିରି ଯାତ୍ରା ସରିଛି, ସେ ବହୁତ ଚର୍ଚ୍ଚାରେ ଅଛନ୍ତି ତାଙ୍କ ଆକ୍ଟିଂକୁ ନେଇକି। ତାଙ୍କ ମାନେ ଜଷ୍ଟ ଖଣ୍ଡଗିରି ପରେ ହିଁ ତାଙ୍କର ଆରମ୍ଭ ହେଇଗଲା ଫିଲ୍ମରେ ସେ ଆସୁଛନ୍ତି ଯେ ତାଙ୍କ ସହିତ ଆପଣଙ୍କର କେମିତି କଥାବାର୍ତ୍ତା? ଆଉ ଜଣେ ଆପଣ ଜଣେ ସିନେମା ଆର୍ଟିଷ୍ଟ, ସେ ଜଣେ ଯାତ୍ରା ଆର୍ଟିଷ୍ଟ, କିଛି ଫରକ ଦେଖନ୍ତି ଆପଣ?
ନାଇଁ। ନାଇଁ।
ଯାତ୍ରା ଆର୍ଟିଷ୍ଟ, ସିନେମା ଆର୍ଟିଷ୍ଟ ଭିତରେ?
ନାଇଁ। ତାଙ୍କ ମଞ୍ଚରେ ସେ ବହୁତ ବଡ଼ କଳାକାର, ବହୁତ ନାଁ କମେଇଛନ୍ତି, ବହୁତ ସମ୍ମାନ ପାଇଛନ୍ତି। ତେଣୁ କଳାକାର ତ ସବୁବେଳେ ହିଁ କଳାକାର। ଫାର୍ଷ୍ଟ ଟାଇମ୍ ମୋର ଦେଖା ହେଲା, ସେ ମେକଅପ୍ ପାଇଁ ଆସିଲେ, ତାଙ୍କ ସାଙ୍ଗେ ମୋ ସିନ୍ ତ ନାହିଁ ଫିଲ୍ମରେ, ଯେହେତୁ କିଛି ସିନ୍ ପରେ ରହୁନାହାନ୍ତି, ମାନେ କ୍ୟାରେକ୍ଟର ଚାଲି ଯାଉଛନ୍ତି ବୋଲି ତାଙ୍କ କ୍ୟାରେକ୍ଟର ଅନୁସାରେ। କିନ୍ତୁ ସେ ଦେଖା ହେଇଥିଲା, ନମସ୍କାର କଲି, ସମ୍ମାନ ଦେଲି, ପ୍ରତି ସମ୍ମାନଟି ମୁଁ ପାଇଲି। କିଛି ସମୟ ମୁଁ ବି କହିଲି, ଆପଣଙ୍କ କାମ ବହୁତ ମାନେ ଚର୍ଚ୍ଚାରେ, ବହୁତ ବହୁତ ଜଣ ପ୍ରଶଂସକ ଭିତରୁ ମୁଁ ବି ଜଣେ। ମୁଁ ସିନା ଆପଣଙ୍କ କୌଣସି ଯାତ୍ରା ଦେଖିନି, କିନ୍ତୁ ମୁଁ ଜାଣେ ସେ ସେତେ କିଛି ଫରକ ଜମା ଅସମ୍ଭବ। କଳାକାର ତ କଳାକାର, ଯେଉଁ ମଞ୍ଚ ବି ହୁଅନ୍ତୁ ନା କାହିଁକି।
ଦୈତାରି ପଣ୍ଡା ଆପଣଙ୍କ ଶଶୁର। ଶଶୁର ମାନେ ସେତେବେଳେ ଗୋଟେ ଥିଲା କି ମୁଣ୍ଡରେ ଓଢ଼ଣା ଦେବା, ଏବେ ରାଜକୀୟ ଢଙ୍ଗରେ ଆପଣଙ୍କର ଓଢ଼ଣା?
ହଁ, ତାଙ୍କ ସାଙ୍ଗେ ସିନ୍ ନାହିଁ, କିନ୍ତୁ ଶାଶୁଙ୍କ ପାଖରେ ଯେତେବେଳେ ମୁଁ ରହୁଛି, ଓଢ଼ଣା ରହୁଛି, କାନି ଘୋଡ଼େଇକି ରହୁଛି।
କ୍ୟାରେକ୍ଟର ଯେତେ ବି କରିଛନ୍ତି, ପୁରା ଓଢ଼ଣା ଦେଇକି ପୁରା ଓଡ଼ିଆଣୀ ଭଳିଆ ରହୁଛନ୍ତି।
ହଁ, ଓଡ଼ିଆଣୀ। ମୋତେ ଭଗବାନଙ୍କ ଆଶୀର୍ବାଦରୁ ମାଟିର ବାସ୍ନା ମିଳି ଚାଲିଛି, ଆଉ ଚେଷ୍ଟା ତ ଚାଲିଛି ଭଲ କରିଚାଲେ ବୋଲି। ଖାଲି ଭଲ ଭଲ ସୁଯୋଗର ଅପେକ୍ଷା, ଆଉ ଯାହା ମିଳେ ମୁଁ ଚେଷ୍ଟା କରେ 100ରୁ 500 କରିବା ପାଇଁ, ବାକି ଜଗନ୍ନାଥଙ୍କ ଇଚ୍ଛା।